ହେଲାନି, ଫୁଲେଇ ଗଲାନି, ଭଲ ପାଇଛି ଯେତେ ଫୁଲେଇ ଗଲାନି।
ବର୍ତ୍ତମାନ ବିଦାୟ ନେବା ଟାଇମ୍, ବର୍ତ୍ତମାନ ବାହାରିଲୁଣି ଯିବା ପାଇଁ। ଦେଖନ୍ତୁ ଏପଟେ ମାନେ ବିଦାୟ ନେଲା ବେଳକୁ ଇଏ ବ୍ୟାଗ୍ ଘୋଷାଡ଼ିବାରେ ବ୍ୟସ୍ତ ଯେ ନାଇଁ ଯାଅନି। ମୁଁ ଯିବିନି, ଆଉ ଏଇଠି ରହିବି, କ'ଣ କରିବି ଏଇଠି ରହିକି ଖେଳିବି ସବୁବେଳେ। ଇଏ ଛାଡ଼ିବାକୁ ନାରାଜ ଯେ ନାଇଁ ରୁହ ଏଠି ଯିବନି। ଆମେ ଆସି ପହଞ୍ଚିଲୁ ଆମର ପ୍ରଭାତ ବାବୁଙ୍କ ଘର ପାଖରେ। ବର୍ତ୍ତମାନ ପ୍ରଭାତ ବାବୁଙ୍କ ସାଙ୍ଗ ଗଣେଶ ବାବୁ ବର୍ତ୍ତମାନ ନେଇକି ଯାଉଛନ୍ତି ତାଙ୍କ ଘରକୁ। ଆମେ ଯିବୁ ବର୍ତ୍ତମାନ, ମୁଁ ଆମର କୃଷ୍ଣା ବାବୁ ଅଛନ୍ତି। ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପ୍ରଭାତ ବାବୁଙ୍କ ଘର ପାଖରେ। ଯିବା ତାଙ୍କ ଘର ଭିତରକୁ, ବୁଲିବା, ଦେଖିବା କେମିତି କ'ଣ ମସ୍ତି କରିବା, ମଜା କରିବା। ସ୍କିପ୍ କରିବନି, କେମିତି ରହୁଛି ଆଜିର ଭିଡ଼ିଓ। ଆଜି ଆମର ରତ୍ନଗିରି ପାଖରେ ପାଟି ପଡ଼ିଛି ତାଳୁଆ ବାଲିକୁଦା। ମୁଁ ଆସିଛି, ଆମର ବହୁତ ପୁରାତନ ଜଣେ ବନ୍ଧୁ ଅଛି ଆମର ପ୍ରଭାତ ଦାସ। ସିଏ ଆମର ଯାତ୍ରାରେ ଥିଲେ, ଅନେକ କିଛି ଯାତ୍ରା ଅନୁଷ୍ଠାନ ସେ କାର୍ଯ୍ୟ କରିଥିଲେ। ଆଜି ତାଙ୍କରି ଘର ପାଖକୁ ଆସିଛୁ ବୁଲିବାକୁ, ରତ୍ନଗିରି ଆସିଥିଲୁ ବୁଲିବାକୁ, ତାଙ୍କ ଘର ଆଡ଼ୁ ଆସିଥିଲୁ। ଆଉ ବିଶେଷ କରି ତାଙ୍କର ଫରମାଇଶ ଥିଲା ଯେ ଥରେ ଏମିତି କହିକି ମୋତେ ମିଛ କହିଦେଇଥିଲ, ଆଜି ଯେମିତି ହେଲେ ଯିବ। ଆଜି ବିଶେଷ କରି କୃଷ୍ଣା ବାବୁ, ମୁଁ ଆଉ ତାଙ୍କର ଜଣେ ସାଙ୍ଗ ଗଣେଶ ବାବୁ, ଆମେ ସମସ୍ତେ ସାଙ୍ଗ ହେଇକି ଆସିଛୁ ତାଙ୍କ ଘରକୁ ବୁଲିବାକୁ। ଆସନ୍ତୁ ବୁଲିଯିବା ପ୍ରଭାତ ବାବୁଙ୍କ ଘର। ଦୁଇ ମହଲା ବିଲ୍ଡିଂ ତିଆରି କରୁଛନ୍ତି ଆମର ପ୍ରଭାତ ବାବୁ, ଦେଖିପାରୁଥିବେ। ପ୍ରଭାତ ବାବୁଙ୍କ ବାପା। ବର୍ତ୍ତମାନ ଆମର ପ୍ରଭାତ ବାବୁଙ୍କ ଘରେ ଖାଇବା ଆସି ବଢ଼ା ହେଇଗଲା ପ୍ରତି ଥର ଭଳି। ଦେଖନ୍ତୁ ଆଗ ଲୋକ।
ଆଉ ପେଣ୍ଡାଲ ପ୍ରଥମ ଯାଉଛି, ଆଉ କିଏ ଖାଇବ?
ନାଇଁ, ଷ୍ଟେଜକୁ ଯାଉଛନ୍ତି ଫାଷ୍ଟ।
କ'ଣ କ'ଣ ଆଇଟମ୍ ହେଇଛି ଜାଣିଛ? ଦେଖ, ଭାତ, ଡାଲି, ଏଠି ଶାଗ, ପାମ୍ପଡ଼, ଏଠି ଆମର ଇଏ ମିକ୍ସଚର, ଏଠି ଅଛି ଛୁଇଁକୁ ମସଲା ଦେଇକି ଭଜା ହେଇଛି, ଏଠି ବଡ଼ି ଚୁରା, ଆଳୁ ଭର୍ତ୍ତା, ଆମ୍ବ, ପୁରା ଏକଦମ ଦେଶୀ ଖାଦ୍ୟ। ଆମେ ଫରମାଇଶ ମଧ୍ୟ କରିଥିଲୁ ଦେଶୀ ଖାଦ୍ୟ ପାଇଁ।
ଆଜି ବିଶେଷ କରି ପ୍ରଭାତ ବାବୁ ଫୋନ୍ କରିଥିଲେ, ପ୍ରଭାତ ବାବୁ କହିଥିଲେ ଆଉ ଆଜି ହେଉଛି କ'ଣ ସାଧା ନା ଆଇଁଷ? ମୁଁ କହିଲି ନାଇଁ, ଆଜି ଯାହା ବି ହେଲେ ସାଧା। ଶନିବାର ଆମେ କେବେ ଆଇଁଷ ଖାଉନୁ। ଆମେ ଦୁଇ ଜଣ, କୃଷ୍ଣା ବାବୁ, ମୁଁ, ପ୍ଲସ୍ ଭାଉଜ ମଧ୍ୟ। ଭାଉଜ ବି ଖାଆନ୍ତିନି କେବେ ଶନିବାର ଖାଆନ୍ତିନି, ତେଣୁ ଶନିବାର ଦିନ ସାଧା। ଆଉ ସାଧାକୁ ଦେଖନ୍ତୁ, ସାଧା ଆମର ଭାରି ଇଚ୍ଛା ଥିଲା ଆଜି ଗୋଟେ ମାନେ ଦେଶୀ ଖାଦ୍ୟ ହେବ, ଘରୋଇ ଖାଦ୍ୟ।
କାଟିକି ଦିଅ।
ଆଜି କୌଣସି ହୋଟେଲକୁ ଯିବାନି, ଆଜି ଘରୋଇ ଖାଦ୍ୟ। ଦେଖନ୍ତୁ ପୁରା
ଘରୋଇ ଖାଦ୍ୟ, କିନ୍ତୁ ହୋଟେଲ ମାନେ ଖାଇବା ଭଳିଆ ବାଢ଼ି ଦେଇଛନ୍ତି।
ହଁ, ବଢ଼ା ହେଇଛି ହୋଟେଲ ପ୍ରିପାରେସନ୍, କିନ୍ତୁ ଘରୋଇ ଖାଦ୍ୟ। ଆଳୁ ଚକଟା ରହିଛି, ଆମ୍ବ ରହିଛି, ସେପଟେ ଆମର ଛୁଇଁ ଆଳୁ ମସଲା, ମିକ୍ସଚର, ଆମର ଡାଲି, ତାପରେ ଶାଗ ଭଜା, ପାମ୍ପଡ଼ ଏମିତି ରହିଛି।
ଆମ୍ବ।
ଦେଖନ୍ତୁ, ଯାହା ସବୁଥରକ ଦେଖୁଛନ୍ତି same to same. Starting opener batsman.
ଗାଧେଇଲା ପରେ ଜମା ମାନେ ଟଲରେଟ୍ କରି ହଉନି। କାଳିଆ ଭାଇ ତାଙ୍କର ମାନେ ଏଯାଏଁ ଭାତ ଇନାଗୁରେସନ କରିନାହାନ୍ତି, କିନ୍ତୁ ମୁଁ ମୋର ଅଧା ଖାଇସାରିଲିଣି।
ନାଇଁ, ସିଏ ଓପନିଂ ଗଲେ ନା, ତାପରେ ମୁଁ ଯିବି।
ହଁ, ପ୍ରଥମେ ମୁଁ ଟିକେ ଡିଫେନ୍ସ କରି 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 ମାନେ 2-3 ଓଭର ଟିକେ ଷ୍ଟେବୁଲକୁ ଆଣିଲା ପରେ ତାପରେ କାଳିଆ ଭାଇ ଯିବେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ଆଉ
ଆମର ଆରମ୍ଭ କରିବା ବର୍ତ୍ତମାନ। ବର୍ତ୍ତମାନ କିଛି ଓଭର ଖେଳି ଭଲ ରନ୍ କରି ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇକି ଫେରୁଛନ୍ତି।
ପ୍ୟାଭିଲିୟନ ଫେରୁଛନ୍ତି। ଟୋଟାଲି ଥାଳି ସଫା, ପେଟ ଭର୍ତ୍ତି, ଆଉ ଭଲ ଲାଗିଲା। ପୁରା ଦେଶୀ ଖାଦ୍ୟ, ଭାତ, ଡାଲି, ଆଳୁ ଭର୍ତ୍ତା, ଆମର ସଜନା ଛୁଇଁକୁ ମସଲା ଦେଇକି ଭଜା ଯାଇଥିଲା, ଶାଗ ଭଜା, ତାପରେ ପାମ୍ପଡ଼, ଆମ୍ବ ଆଉ ବଢ଼ି ଚୁରା, ଯେଉଁଟାକି ଆମ ଓଡ଼ିଆଙ୍କ ପ୍ରିୟ ବଢ଼ି ଚୁରା, ତା ସହିତ ମିକ୍ସ ଭେଜ୍ ଏବଂ ଘାଣ୍ଟ ହେଇଥିଲା। ବହୁତ ଭଲ ଲାଗିଲା ସାଧା ଖାଇବା ପାଇଁ। ଆମେ ତ ସବୁବେଳେ ସେୟାର କରୁଛୁ ଏମିତି ମଟନ୍, ଚିକେନ୍, ପନିର ସବୁ କିଛି, ଆଉ ବିନା ସ୍ପାଇସ୍ରେ ମାନେ ବହୁତ ଭଲ କମ୍ ମସଲାରେ ସ୍ୱାଦିଷ୍ଟ ଭୋଜନ, ଭଲ ଲାଗିଲା। ଯାହାହେଲେ ପରିବାର, ଘର।
ତା ସହିତ ମୋ ପାଇଁ ସ୍ପେଶାଲ, ମୋର ଇନିଂସ ଏପର୍ଯ୍ୟନ୍ତ ସରିନି।
ନା, innings
ମୋର ରନିଂରେ ଅଛି। ଆଉ ବିଶେଷ କରି ପିତା ଶାଗ।
ଖାଇଦଉନ ଟିକେ, ଖାଇକି ଦେଖୁନ ଟିକେ ପିତା ଶାଗ କେମିତି ହବ ରିଆକ୍ସନ୍।
ପ୍ରଭାତ ବାବୁ, ମୁଁ କହିଥିଲି, ମୁଁ କହିଲି ନାଇଁ ପିତା ଶାଗ କରିବ ନା ନାଇଁ, ମୁଁ କହିଲି ଟୋଟାଲ ଦେଶୀ ଆଇଟମ୍। ଦେଖନ୍ତୁ, ସମସ୍ତଙ୍କ ଘରେ ଛୁଆବେଳେ ଆମେ ଯେତେବେଳେ ଖାଉଥିଲେ ପ୍ରାୟ ବିଶେଷ ଏଇ ଆଇଟମ୍। ବର୍ତ୍ତମାନ ତ ବହୁତ ମସଲା ଫୁଡ଼୍, ଜଙ୍କ ଫୁଡ଼୍ ସବୁ ବର୍ତ୍ତମାନ ଆମେ ୟୁଜ୍ କରୁଛେ।
ଅଏଲ ଫୁଡ, ଜଙ୍କ ଫୁଡ ଦେହ ପାଇଁ ହାର୍ମଫୁଲ।
Harmful।
ବହୁତ କ୍ଷତିକାରକ।
ଆଉ ଏ ଖାଦ୍ୟ ଭଲ, ଶରୀର ସୁସ୍ଥ ରହିବ, ମାନେ ମନ ବି ପବିତ୍ର ରହିବ।
ପୁରା।
ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଇଏ ତ ମିଡିଲ ଇନିଂସ, ଆହୁରି ଅନେକ କିଛି ଅଛି।
ଖାଇବା ପିଇବା ସରିଲା। ଶେଷ ଇନିଂସ ସୁଦ୍ଧା ଦଳୀୟ ସ୍କୋର କେତେରେ ପହଞ୍ଚୁଛି, ଆପଣମାନେ ଖାଲି ଅନୁସନ୍ଧାନ କରନ୍ତୁ।
ସ୍କୋର।
ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି।
ସ୍କିପ୍ କରନ୍ତୁନି।
ଯାହା ପାଇବେ ମଜା ଜିନିଷ ପାଇବେ।
ନିଶ୍ଚୟ।
ମୋ ନାଁ ଗୋପୀନାଥ ଦାସ।
ଆଉ ବାପାଙ୍କ ନାଁ?
ବାପାଙ୍କ ନାଁ ପ୍ରଭାତ କୁମାର ଦାସ।
ବାପାଙ୍କ ନାଁ ପ୍ରଭାତ କୁମାର ଦାସ। ମାଙ୍କ ନାଁ?
ମା ଯୋଉ ଠାକୁର ନାଁ ଆଉ ସାବିତ୍ରୀ ଦାସ।
ସାବିତ୍ରୀ ଦାସ। ଆଉ ତମ ମାଙ୍କ ନାଁ, ମମିଙ୍କ ନାଁ?
ମମି ନାଁ ଉର୍ମିଳା ଦାସ।
ଉର୍ମିଳା ଦାସ। ଆଉ ତମ ନାନୀଙ୍କ ନାଁ?
ମୋ ମା ନାନୀ ନାଁ ବଥ ପିଅଲନି ଦାସ।
ଆଚ୍ଛା ହଉ। ତମେ ପାଠ ପଢୁଛ?
ହଁ।
ତମକୁ କେତେ ବର୍ଷ ହେଲାଣି?
ମତେ ତ 2 ବର୍ଷ ହେଲାଣି।
2 ବର୍ଷ ହେଲାଣି। ତମେ ଜାଣିଛ ତମକୁ 2 ବର୍ଷ ହେଲାଣି? ଆଚ୍ଛା ହଉ। ତମେ କ'ଣ କ'ଣ ପଢୁଛ?
ମୁଁ ପଢୁଛି A B C D F G H I J K L O P Q R S U V W X Y Z।
Y Z. ଆଚ୍ଛା, ତମକୁ ବାପା ବେଶୀ ଗେହ୍ଲା କରନ୍ତି ନା ମାମା?
ମତେ ମମି ବେଶୀ ମାରିଲା ଆଉ ବାପା ବି ବେଶୀ ମାରନ୍ତି।
ଦି ଜଣ ମିଶିକି ମାରନ୍ତି? ବାପାଙ୍କର ମମିର ମିଶିକି ମାରନ୍ତି?
ବାପା ମାରନ୍ତି ମତେ, ମୋ ମମି ମାରନ୍ତି ଆଉ ମତେ ମୋ ବାବା ମାରନ୍ତି।
ଆଉ ତମ ନାନୀ?
ମା ନାନୀ ବି ମତେ ମାରେ।
ସମସ୍ତେ ମିଶିକି ତମକୁ ବାଡ଼ଉଛନ୍ତି। ଓହୋ ଓହୋ, କେତେ କଷ୍ଟ, ତମକୁ ସମସ୍ତେ ମିଶିକି ମାରନ୍ତି।
ମୁଁ କେତେ କଥା ହେଇଥାଏ, ବାପା ବାପା ତୁମେ କଣ ଖାଇଛ, ତୁମେ କଣ ପିଇଛ, ବାପା ମତେ ସବୁ କହିଦିଅନ୍ତି।
ବାପା।
ବାପା, ତୁମେ କେବେ ଆସିବ?
ଇଏ ହେଉଛନ୍ତି ଆମର ପ୍ରଭାତ ବାବୁଙ୍କ ଝିଅ। ଝିଅ, ତମ ନାଁ କ'ଣ?
ବର୍ଷା ପ୍ରିୟଦର୍ଶିନୀ ଦାସ।
କୋଉଥିରେ ପଢୁଛ?
7 କ୍ଲାସ୍।
7 କ୍ଲାସ୍ରେ। କୋଉ ସ୍କୁଲ?
ଅସଲପୁର ଗୋପାଳ ଚରଣ ନୋଡାଲ ଉଚ୍ଚ ବିଦ୍ୟାଳୟ।
ବାପା ବର୍ତ୍ତମାନ ତମ ପାଖରେ ନାହାନ୍ତି, ରହୁଛନ୍ତି ଦୂରରେ, ତାମିଲନାଡ଼ୁରେ ଅଛନ୍ତି।
ଆଜ୍ଞା।
ବାପାଙ୍କ କଥା ମନେ ପଡ଼େ?
ଆଜ୍ଞା।
ବାପା ବେଶୀ ଗେଲ କରନ୍ତି ନା ମା ବେଶୀ ଗେଲ କରନ୍ତି?
2 ଜଣ।
2 ଜଣ। ସାନ ଭାଇ ସାଙ୍ଗରେ ଗଣ୍ଡଗୋଳ କେବେ ହେଇଛି?
ବହୁତ ଥର।
ସବୁବେଳେ ଗଣ୍ଡଗୋଳ?
ଆଜ୍ଞା।
କ'ଣ ପାଇଁ ହୁଏ?
ସେ ମାରେ ମତେ, ମୁଁ ତାକୁ ମାରେ।
ତମ ବାପାଙ୍କ ନାଚ ଦେଖିଛ?
ଆଜ୍ଞା।
ଆଁ?
ଆଜ୍ଞା।
କୋଉଠି ଦେଖିଛ?
ଏଇ ଡ୍ରାମାରେ।
ଏଇ ଡ୍ରାମାରେ?
ଆଜ୍ଞା।
ବାପା ନାଚୁଥିଲେ?
ଆଜ୍ଞା।
ଆଉ ରୋଲ୍ କରୁଥିଲେ?
ଆଜ୍ଞା।
ଆଚ୍ଛା, ବାପାଙ୍କ ରୋଲ୍ ଭଲ ଲାଗେ?
ଆଜ୍ଞା।
ବାପାଙ୍କର କୋଉ ଡାଇଲଗ ମନେ ଅଛି?
କିରଣ ଛଡ଼େଇ ଦେବି।
କିରଣ ଛଡ଼େଇ ଦେବି?
ଆଜ୍ଞା।
ଭାଉଜ, ନାଁଟା କ'ଣ, ପୁରା ନାଁ?
ଉର୍ମିଳା ଦାସ।
ଉର୍ମିଳା ଦାସ। ଆଉ ଆପଣଙ୍କ ଲୋକଙ୍କ ନାଁ କ'ଣ? ନା ଧରିବନି?
ନା ଧରିବନି।
କ'ଣ ଡାକନ୍ତି ତାଙ୍କୁ?
ପ୍ରଭାତ ଡାକନ୍ତି।
ନା, ଆପଣ କ'ଣ ଡାକନ୍ତି?
ମୁଁ ସାର୍ ଡାକେ।
ସାର୍, ହେଇଠି ସାର୍ ଶୁଣିଲେ ଇଆଡ଼େ। ଆଚ୍ଛା ହଉ। ମାନେ ସିଏ ଯାଇକି ରହିଛନ୍ତି ବର୍ତ୍ତମାନ ପଦାରେ, ମିସ୍ କରୁଛନ୍ତି?
ହଁ।
କେତେ?
ବହୁତ।
ବହୁତ ମିସ୍। ଆଚ୍ଛା, ତାଙ୍କର କେବେ ନାଚ, କେବେ ଅଭିନୟ କିଛି ଦେଖିଛ?
ହଁ, ମୁଁ ନାଚ ଦେଖିଛି।
ଭଲ ଲାଗେ?
ମୁଁ ସେ ଝିଅଙ୍କ ସାଙ୍ଗେ ନାଚିଲେ ଭଲ ଲାଗେ ନା।
ରାଗ ଲାଗେ?
ରାଗ ଲାଗେ।
ତା ମାନେ ଆପଣ ଚାହାନ୍ତି ସେ ଝିଅମାନଙ୍କ ସାଙ୍ଗେ ନ ନାଚନ୍ତି?
ନ ନାଚନ୍ତି।
ସେଇଥିପାଇଁ ସେ ଯାତ୍ରା ଲାଇନ ଛାଡ଼ିକି ବର୍ତ୍ତମାନ ଯାଇକି କାମରେ।
ଛାଡ଼ିଦେଲେ। ଛଡ଼େଇ ଦେଲି ମୁଁ ଜାଣି ଶୁଣି।
ମାନେ ଆପଣ ରାଗିକି ଛଡ଼େଇ ଦେଲେ ଯାତ୍ରା। ମାନେ ଆପଣ ଚାହିଁଲେ ଯେ କେମିତି ସିଏ ଯାତ୍ରା ଲାଇନ ଛାଡ଼ନ୍ତୁ, କର୍ମରେ ନିଯୁକ୍ତି ହୁଅନ୍ତୁ।
ଛାଡ଼ି ଦିଅନ୍ତୁ, ହଁ।
କେମିତି କ'ଣ ମ୍ୟାରେଜ ହେଇଥିଲା? Arrange marriage?
ଏଇ Arrange marriage.
Arrange marriage. ଆଚ୍ଛା ହଉ। ଘରେ କିଏ କିଏ ସବୁ ଅଛନ୍ତି?
ବାପା ଅଛନ୍ତି, ମା ଅଛନ୍ତି, ଜେଜେମା ଜଣେ ଅଛନ୍ତି, ଭଉଣୀ ଅଛି, ଆଉ ଦି ଭାଇ ଅଛନ୍ତି, ଦି ଭାଉଜ ଅଛନ୍ତି, ଝିଆରୀ ପୁତୁରା ସବୁ ଅଛନ୍ତି।
ଆଜିର ଖାଇବା ପ୍ରିପାରେସନ୍ କ'ଣ କେମିତି ଆଇଡ଼ିଆ ହେଲା, ନାଇଁ ଏଇ ଏଇ ଜିନିଷ ସବୁ କରିବା ଆଜି?
ନା ନା, ସେ ସେମିତି ଆମର ସବୁଦିନ, ମୋର ଗ୍ୟାସ୍ ପେସେଣ୍ଟ, ଡାଲି ଆଉ ଭର୍ତ୍ତା ମୁଁ ବେଶୀ ପ୍ରାୟ ଟାଇମ୍ରେ ଭଲ ପାଏ ଖାଏ। ଶାଗ ଫାଗ ଏମିତି କରେ। ତାପରେ ତାଙ୍କ ସାଙ୍ଗ ଆସିବେ ବୋଲି କହିଲେ ଏମିତି, ଆଉ ସେମିତିରେ ବି କିଛି ତ କରିନି, ଆମର କେହି ନାହାନ୍ତି ଦୂରକୁ ଯିବା ପାଇଁ, ଯାହା ଘରେ ଥିଲା ସେମିତି କରିଦେଲି, ଆଉ ସେମିତି କିଛି ଅଧିକ କରିନି।
ଥରେ ରାଗିଥିଲେ ଆମ ଉପରେ ଆସିନଥିଲି ବୋଲି।
ହଁ। ଥରେ କହିକି ଠକିଥିଲେ, ଆସିବେ ନ ଆସିବେ, ସେଥିପାଇଁ ଏତେ ଗୁରୁତର ଦେଲିନି।
ନାଇଁ, ଯାହା ହଉ, ମାନେ ସତ କଥା କହିବାକୁ ଗଲେ ପ୍ରିପାରେସନ୍ ପୁରା ଗୁଡ୍, ମାନେ ପୁରା ଘରୋଇ ଖାଦ୍ୟ। ଏମିତିଆ ଖାଦ୍ୟ ଖାଇଲେ ପ୍ରାୟ ସବୁ ନିରୋଗୀ ରହିବେ। ଆପଣ ଭିଡ଼ିଓ ମାଧ୍ୟମରେ ପ୍ରଭାତ ବାବୁକୁ କ'ଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହିଁବି ଏଇଆ, ତାଙ୍କର ବି ମୋ ଭଳିଆ ଗ୍ୟାସ୍ ଅଛି, ସେ ବେଶୀ ତେଲ ମସଲା ନ ଖାଆନ୍ତୁ, ଆଉ ସବୁବେଳେ ଠାକୁରଙ୍କୁ ଡାକୁଛି ଭଲରେ ରୁହନ୍ତୁ। ମୁଁ ତ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ମିସ୍ କରୁଛି, ଭଲ ବି ଲାଗୁନି ତାଙ୍କ ବିନା। ଦୁଇଟା ଛୁଆଙ୍କୁ ନେଇକି ଏକୁଟିଆ ରହୁଛି।
ଯେମିତି ଆମ ନାଟକ ଅଛି, ତୋ ବିନା ମୁଁ ଅଧା ଅଧା।
ସବୁବେଳେ। ଦୁଇ ଜଣ ଛୁଆ ମୋ ପାଖରେ, ମୋ ପାଖରେ ଆଉ କେହି ସେମିତି ନାହାନ୍ତି। ତାଙ୍କ ବିନା ସବୁବେଳେ ଅଲଗା ଅଲଗା, ମାନେ ଦୁଃଖ ମେହସୁସ କରୁଛି। ଠାକୁରଙ୍କୁ ଡାକୁଛି, ଯାହା ବି ହେଲେ ବାହାରକୁ ନ ଗଲେ ତ ପେଟ ପୋଷି ହେବନି ନା। ସେଇ ଦୁଃଖ କଷ୍ଟ ସେମିତି ଅଛି। ଭଗବାନ ଡାକୁଛି, ଯେ ପର୍ଯ୍ୟନ୍ତ ମୁଁ ଅଛି, ଭଗବାନଙ୍କ ଦୟାରୁ ତାଙ୍କ ଦେହ ପା ଭଲ ଥାଉ, ସେ ଭଲରେ ରୁହନ୍ତୁ।
ଆଉ ଆଜି ଆମେ ଆସିଲୁ ଆପଣଙ୍କ ଘରକୁ, କ'ଣ କେମିତି ଲାଗିଲା?
ଆଜି ବହୁତ ଖୁସି ଲାଗିଲା ମୋତେ। ଆଉ
ଇଏ ହେଉଛନ୍ତି ଆମର ପ୍ରଭାତ ବାବୁଙ୍କର କ୍ଲୋଜ୍ ଫ୍ରେଣ୍ଡ ଗଣେଶ ବାବୁ। ଆଚ୍ଛା ଗଣେଶ ବାବୁ, ଆପଣଙ୍କର କେତେ ଦିନର ବନ୍ଧୁତା?
ଆମର ପୁରା ପିଲାଦିନରୁ ବନ୍ଧୁ।
ମାନେ କ'ଣ ଗାଁ ପରିବାର ହିସାବରେ ନା କଳାକାର ହିସାବରେ?
ଗାଁ ହିସାବରେ ୱିଥ୍ କଳାକାର ହିସାବରେ। ଆମେ ସାଙ୍ଗ ହେଇକି ମଧ୍ୟ ଡ୍ରାମା ବି ମଧ୍ୟ କରୁ। ମୁଁ ଆଗେ ୟଙ୍ଗ କମେଡ଼ି କରୁଥିଲି, ପ୍ରଭାତ ପାଇଁ ହିଁ ୟଙ୍ଗ କମେଡ଼ି ଛାଡ଼ିକି ମୁଁ ଫାଦର କମେଡ଼ି କଲି, ଆଉ ସିଏ ୟଙ୍ଗ କମେଡ଼ି କଲା।
ଗାଁରେ ଏକା ସାଙ୍ଗରେ କେମିତି କ'ଣ ସମୟ ବିତେ?
ଥିଲାବେଳେ ପ୍ରାୟ ଖାଇବା ପିଇବା ଆଉ ରାତିଟାକୁ ଛାଡ଼ିଲା ପରେ ପ୍ରାୟ ସମୟ ତାର ମୋର କଟିଯାଏ।
ବର୍ତ୍ତମାନ ସିଏ ଦୂରରେ, କୋଉ ଜାଗାରେ ସର୍ଭିସ?
ତାଙ୍କର ତାମିଲନାଡ଼ୁରେ।
ତାମିଲନାଡ଼ୁରେ। ବର୍ତ୍ତମାନ କେମିତି କ'ଣ ଲାଗୁଛି ଦୂରରେ, ଏତେ ଦୂରରେ?
ବହୁତ କଷ୍ଟ ଲାଗିଲେ ମଧ୍ୟ ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି।
ବିଶେଷ କରି ଆଜିର ମୁହୂର୍ତ୍ତ ପାଇଁ ପ୍ରଭାତ ମାନେ ଏକା ଜିଦି ଯେ ନାଇଁ, ଆଜି ଆମ ଘର ଆଡ଼େ ଯାଅ, ବୁଲିକି ଆସ। ସେଥିପାଇଁ ଆପଣଙ୍କୁ କହିଛନ୍ତି ଯେ ଆପଣ ସବୁ କାମ ଥାଉ କି ନଥାଉ, ଟିକେ ଯାହା ବି ହେଲେ ରହିବେ, ତାଙ୍କୁ ଘରକୁ ନେଇକି ଯିବେ, ବୁଲେଇ ବାଲେଇ ଆଣିବେ, ନା କ'ଣ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ କ'ଣ କେମିତି ଲାଗୁଛି ଆଜି ଦିନଟି?
ଭଲ ଲାଗୁଛି, କିନ୍ତୁ ଦୁଃଖ ଲାଗୁଛି।
କଣ ପାଇଁ?
ତା ବିନା ଉପସ୍ଥିତି।
ତା ବିନା ଉପସ୍ଥିତି। ଆଉ ଆମର ଆଙ୍କର କ୍ରିଷ୍ଣା କୁମାର ଆଉ ମୋର ଆଙ୍କର କ୍ରିଷ୍ଣା କୁମାର, ଆମେ ଦି ଜଣ ଆସିଛୁ, କେମିତି କ'ଣ ଲାଗିଲା ଆପଣଙ୍କୁ?
ଆପଣଙ୍କୁ ଦେଖି ବହୁତ ପ୍ରାଉଡ ଅଫ୍ ମନେ କରୁଛି, ହେଲା କି? କିନ୍ତୁ ସିଏ ଯଦି ପ୍ରଭାତ ଥାନ୍ତା, ମୁଁ ଆହୁରି ଆହୁରି ବେଶୀ ଖୁସି ହେଇଥାନ୍ତି।
ଯାଉ, ମାନେ ଗାଁରେ ବି ଲୋକମାନେ ତାକୁ ଝୁରନ୍ତି?
ହଁ, ନିଶ୍ଚିନ୍ତ।
ମାନେ ସିଏ ଆସିଲେ ସମସ୍ତଙ୍କ ସାଙ୍ଗରେ ମିକ୍ସିଂ ପୁରା ଏପଟେ।
ହଁ। ହଁ।
ଯାହା ହଉ, ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଗାଁରେ ସମସ୍ତେ ତାଙ୍କୁ ଭଲ ପାଆନ୍ତୁ ଆଉ ଆଶୀର୍ବାଦ ବି ରଖନ୍ତୁ, ଯେମିତି ସିଏ ବାହାରେ ରହିଲେ ବି ତାଙ୍କର ଜୀବନ ଶୈଳୀ ସବୁବେଳ ପାଇଁ କୁସୁମିତ ରହୁ, ତାଙ୍କ ଘର ପରିବାରରେ ସମସ୍ତେ ଭଲରେ ଥାଆନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ, ଆଉ ନିହାତି ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନୂଆ ନୂଆ ଅନେକ ଭିଡ଼ିଓ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ରହିଲୁ। Thank you.